ଡାଳିଆ ଛାଡ଼ି ଗଲେ ପର, ପରଦେଶୀ ବନ୍ଧୁ ମୁଁ ନହେବି କାହାର। କଦଳୀ ଗଛ, କଦଳୀ ଗଛଟା ଗୋଟେ ମୂର୍ଖ, ନିର୍ବୋଧ, ନିର୍ମମ। ଫଳ ଫୁଲ ଧରି ହସୁଥାଏ, ମନ ଖୋଲା ହସ, କିନ୍ତୁ ଜାଣିନଥାଏ ସେ ମୂର୍ଖ କଦଳୀ ଗଛଟା, ତା ଜୀବନର ହେଉଛି ସେଟା ଶେଷ ଫଳ। ଏ ରାଜା କପିଳେନ୍ଦ୍ର ଦେବ, ମୋର ସର୍ବସ୍ୱ ଛଡ଼ାଇ ତୁ ବେନି ହସୁଛ ବସି ରାଜ ସିଂହାସନେ। ନାଇଁ ମୋତେ ସଜାଇଲା ପରି ଦାଣ୍ଡର ଭିକାରୀ। ମୁଁ ତୁମ ଦୁହିଁଙ୍କର ହସ ଛଡ଼ାଇ ନେଇ ତୁମ ଦୁହିଁଙ୍କ ଜୀବନରେ ଖାଲି ଭରିଦେବି ଯନ୍ତ୍ରଣା, ଆଉ ସେ ଯନ୍ତ୍ରଣାଟା ହେବ ତୁମମାନଙ୍କ ଜୀବନର ଶେଷ।
ତମେ ଠିକ କହିଛ ମୁକୁନ୍ଦ, ତମେ ଠିକ କଥା କହୁଛ। ମୋ ଜୀବନ ଯନ୍ତ୍ରଣା ବଢ଼ାଇ ଦେଇଛନ୍ତି ସେ ରାଜା କପିଳେନ୍ଦ୍ର ଦେବ ଆଉ ସେ ଦେବଦାସୀ ତୁଳସୀ।
ଠିକ କହିଛ, ଠିକ କହିଛ ରାଣୀମା, ଏକଦମ ସତ କଥା କହିଛ। ମୁଁ ଅଛି, ମୁକୁନ୍ଦ ଅଛି, ନିଶ୍ଚୟ ତୁମକୁ କରିବ ସାହାଯ୍ୟ।
ହଁ, ତମେ ଠିକ କଥା କହିଛ। ତମେ ଆମକୁ ସାହାଯ୍ୟ ନ କଲେ ଆମେ ସବୁଦିନ ପାଇଁ ଭାସିଯିବୁ।
ନାଇଁ ରାଣୀମା, ନାଇଁ, ମୁଁ କଥା ଦେଇଛି ମାନେ ନିଶ୍ଚୟ ତୁମକୁ କରିବି ସାହାଯ୍ୟ। ତୁମ ପୁତ୍ର ନିଶ୍ଚୟ ବସିବ ଏ ପୁରୀର ରାଜସିଂହାସନେ, କିନ୍ତୁ
ଆଉ କିନ୍ତୁ କ'ଣ ମୁକୁନ୍ଦ? ଆଉ କିନ୍ତୁ କ'ଣ? ଓ, ତମେ ଆମକୁ ସାହାଯ୍ୟ କରିବ, କିଛି ଧନରତ୍ନ ଚାହୁଁଛ ତ?
ନାଇଁ ରାଣୀମା, ନାଇଁ, ଲୋଡ଼ା ନାହିଁ ମୋର ପୁରୀର ଅଭଡ଼ା ପାମ୍ପଡ଼, ଲୋଡ଼ା ନାହିଁ ମୋର ପୁରୀର ରାଜସିଂହାସନ। ମୋର କେବଳ ଦରକାର।
ଆରେ ମାଗ, ଆଉ ଅଟିଗଲେ କ'ଣ ପାଇଁ? ଓ, ଡରୁଛ କି? ଜମା ଡର ନା, ଜମା ଡର ନା। ତମେ ଆମକୁ ସାହାଯ୍ୟ କରିବ, ଆମେ କ'ଣ ତମକୁ କିଛି ଦେବୁନୁ? ମାଗ, ମାଗ ମୁକୁନ୍ଦ, ତୁମେ ଯାହା ଚାହିଁବ ମୁଁ ନିଶ୍ଚୟ ଦେବି।
ମାଗିଲେ ସତରେ ଦବ ତ?
କ'ଣ ଅବିଶ୍ୱାସ ହଉଛି?
କେଜାଣି, ବଡ଼ ବଡ଼ିଆ ଲୋକ ମନା କରିଦେଲେ ମନଟା ଆଜି ଦୁଃଖ।
ନାଇଁ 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 ନାଇଁ, ତମେ ସେମିତି କାହିଁ ଭାବୁଛ କହିଲ? ଥରେ ମାଗିକି ଦେଖ, ମାଗ।
ମୋର କେବଳ ଦରକାର ତମେ।
ତମେ କାହାକୁ କଣ ମାଗିଛ ଜାଣିପାରୁଛ ତ? ତମ ମନଟା ଯେ ଖରାପ।
ନାଇଁ ରାଣୀମା, ମୋର ଭୁଲ ହେଇଗଲା ରାଣୀମା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା ରାଣୀମା, ମୋର ଭୁଲ ହେଇଗଲା। ମହାରାଣୀ ହେମାନ୍ତ, ହେମାନ୍ତ, ମନେ ରଖ, ମନେ ରଖ, ମନେ ରଖ, ମନେ ରଖ ମହାରାଣୀ ହେମାନ୍ତ, ମୋ ବିନା ସାହାଯ୍ୟରେ ତୁମର ଲକ୍ଷ୍ୟଟା କେବେ ନହିବ ପୂରଣ। ତୁମ ପୁତ୍ର ବସି ପାରିବନି ଏ ପୁରୀର ରାଜସିଂହାସନ। କଥାଟା ମିଛ ନୁହଁ ଯେ, କଥାଟା କଥା ସତ ସତ। ମନେ ରଖ, କଥାଟା ଯେପରି ମଥାକୁ ନେବ। ଆସୁଛି, ନମସ୍କାର।
କହିକି ମୋ ପାଟିଟା ଶେଷ କରିଦେଲି। ଜାଣିଥିଲେ କହିନଥାନ୍ତି, ଜମା କହିନଥାନ୍ତି।
ମୁକୁନ୍ଦ, ମୁଁ କହିବା କଥା କଣ କି, ଏଇ ରାଗରେ କଣ କହିଦେଲି ଯେ କଣ ମନ ଖରାପ କଲ?
ନାଇଁ ରାଣୀମା, ନାହିଁ, ଆମେ ତଳ ଶ୍ରେଣୀର ଲୋକ, ଆଉ ଉପର ଶ୍ରେଣୀର ଲୋକଙ୍କୁ ଖରାପ ଭାବିଲେ ଚଳିବ?
ନା ନା ନା, ତମେ ମନ ଖରାପ କଲ। ମୁଁ କହିବା କଥା କଣ କି, ତମେ ଆମକୁ ସାହାଯ୍ୟ କରିବ, ଆମେ ତମକୁ ହିଁ ସାହାଯ୍ୟ କରିବୁ। କହିବା କଥା କଣ କି, ତମେ ଯଦି ଅଧା ବାଟରେ ଛାଡ଼ିଦେବ?
ନାଇଁ, ମୁକୁନ୍ଦ ଦେହରେ ଶେଷ ରକ୍ତବିନ୍ଦୁ ପ୍ରଭାବିତ ହେଉଥିବା ଯାଏ ମୁଁ ଏକା ତୁମର। ସତରେ।
ଆଉ ଡେରି କାହିଁ ମୁକୁନ୍ଦ, ଆଜି ମୁଁ ବି ତୁମର।
ଏ ଶଳା ବତକ, ମୋ କାମଟା ଆଉ ଚାଖେଣ୍ଡେ ଥିଲା, ସରି ଯାଇଥାନ୍ତା। ଚଣ୍ଡାଳ, ସବୁ ସାରିଦେଲୁ ରେ।
ଆଜ୍ଞା।
ଇହି।
ତମର କି କାମ ଚାଲିଥିଲା ଆଉ ଚାଖେଣ୍ଡେ ବାକିଆ ଥିଲା?
ହେଇ, କି କାମ ଚାଲିଥିଲା, ଚାଖେଣ୍ଡେ ବାକିଆ ଥିଲା?
ତମେ କଣ କାମ ଚାଲିଥିଲା କହୁନ?
ଦେଖିପାରିନଥିଲୁ ମୁଁ କ'ଣ କରୁଥିଲି?
କଣ କରୁଥିଲ କହୁନ?
ଏ ମୁଁ କହିପାରିବିନି ଚଣ୍ଡାଳ।
କହିପାରିବନି? ଟମାଟୋକୁ ପାଣି ମଡଉଥିଲ? ଆଉ କାମ କଣ? କଣ ଆଣ୍ଠେଇକି ତାକୁ କୁଣ୍ଢେଇକି ଆଉ ଗୋଟେ ଧରିଥିଲ?
ଏଇ, କରର ହିସାବ ଦଉଥିଲି।
କର ହିସାବ ଦଉଥିଲ?
ହଁ, କର ଆଦାୟ କରିକି ଆଣିଥିଲି ପ୍ରଜାମାନଙ୍କ ଠାରୁ, ହିସାବ ଦଉଥିଲି ଆଉ।
ଅଣ୍ଟାକୁ ଧରିକି?
ଆ ଦେଖି ଦେଇଛୁ ତୁ।
ଶଳା ନୁଙ୍ଗୁଡ଼ାଟା।
ଏ, ଚୁପ୍।
ଆଚ୍ଛା ସେନାପତି ବାବୁ, ତମେ କାହାକୁ ତ କିଛି ଆଉ ମାନୁନ।
କ'ଣ ପାଇଁ?
ଯାହାକୁ ମନ ତାକୁ ଖାଲି ଚାଟୁଛ।
ଏ ଚଣ୍ଡାଳ।
ଏଇଟା କିଏ?
କିଏ?
ହଁ।
ହାଁ ହାଁ।
ହଁ।
ଆ ଦେଖିଲେ ଜାଣିବୁ କିଏ, ମତେ କ'ଣ ପଚାରୁଛୁ?
ଏ ସେନାପତି ବାବୁ, ତମ ଗାଲରେ କଣ ଫାଉଲଟେ ନାହିଁ?
ଆବେ।
କଣ ନାଲିଆ ନାଲିଆ ଦି ପଟେ ଦି ଟେଳା ଲାଗିଛି?
ଏଇଟା କର ହିସାବ ଦେଲା ବେଳେ ଠୋପିଟା ଖସି ପଇଲା, ସିହାଇ ଗୁରା ଗାଲରେ ଲାଗିଯାଇଛି, ଆଉ କଣ।
ଏତେ ସିଆଇ ଥିଲା ଭିତରେ? ଛାଟି ହେଇଗଲା?
ଛାଟି ହେଇଗଲା।
ଏ ହେ, ଏଟା ତମ ସିଆଇ ନା ତା ସିଆଇ? କା?
ଭଲରେ କହୁଛି, ପଳା ଏଠୁ।
ପଳେଇବି?
ହଁ।
ଏଇଟା କିଏ ଆଗ କହ।
କିଏ? ଆ ମୁଁ କହିପାରିବିନି, ତୁ ନିଜେ ପଚାରେ।
ଏଇଟା କଣ କେଠେ ନାଲିଆଟା ଦେଖାଯାଉଛି?
କେଜାଣି, ନାଲି ପଡ଼ିଛି।
ମା, ତମେ କିଏ ବହିନ୍ତି? ଓ ବୋପା, ଶଳା ଏତେ ନାଲି ମୁଁ କେବେ ହେଲେ ଦେଖିନଥିଲି। ମା, ତମେ କିଏ କହିଲ? ନାଲି ପଡ଼ିଛି, ନାଲି ପଡ଼ିଛି। ମୋ ବୋପା, କେତେ ନାଲି ଦେଖେଇଲ, ମୁଁ ତମର ଦେଖିବି।
ଏ!
ମୁହଁ ଦେଖିବି। ମୁହଁଟା ଦେଖିବିନି କିଏ ବୋଲି ଦେଖେଇଲ ମା। ମା, ତମ ମୁହଁଟା ଟିକେ ଦେଖେଇଲ। ବୋପା, କି ନାଲି! ଏ ମା, ତମକୁ ନିଦ ହେଇଯାଉଛି ନା ମ୍ୟୁଜିକ ବାଲାଙ୍କୁ ନିଦ ହେଇଯାଉଛି? ମା, ତମେ ବୋଲି ମୁଁ ଜାଣିନଥିଲି ମା, ମୁଁ କିଛି ଦେଖିନି କି ଜାଣିନି ମା।
କଣ ହେଲା?
ମା, ଏ ବତକ ଯାହା ଦେଖିଛି ପାଟି ପଟେ ପଶିଯିବ, ତଳ ବାଟେ ବାହାରି ପଡ଼ିବ ଆଉ।
ହଁ, ବତକ ଠିକ କହିଛୁ ମହାରାଣୀ। ସେ ଯାଉଥିଲା ତୁଳସୀର ସନ୍ଧାନେ, ହଠାତ୍ ପହଞ୍ଚିଗଲା, ଦେଖିଦେଇଛି। ଛୋଟ ପିଲା, କାହାକୁ କିଛି କହିବନି, ଛୋଟ ପିଲା।
ମା, ମୁଁ ଛୋଟ ପିଲା? ଏ ସେନାପତି କହୁଛନ୍ତି ମୁଁ ଛୋଟ ପିଲା। ତମର ଏତେ ଲମ୍ବା?
ହେଇ!
ବାପା, ମାନିଲି। ମୋର କଣ ଦେଖି ତମେ ଛୋଟ ପିଲା କହିଲ?
ଦେଖିବି କ'ଣ, ତୁ ତ ଛୋଟ ପିଲା ଭଳିଆ ଦେଖାଯାଉଛୁ।
ସତେ ବୋପା, ତାହେଲେ ତମ ଲମ୍ବା ପ୍ରବଳ ଅଛି, ହେଇଟା ପାଇଁ କାହାକୁ ଛାଡୁନ।
ହେଇ!
ହାଁ? କହିଦେବି ଏମିତି ଧମକା ଧମକି କରିବ।
କାହାକୁ କହିବୁ?
ରାଜାଙ୍କୁ।
ଶଳା ବାରିକ ପିଲା ଭଳିଆ ତଳ ପଟୁ ଚାଞ୍ଚି ଦେବି ରେ ବାପା।
ରହିଯା।
ମରିବୁ ଶଳା।
ତମର ଆଉ ଦାଢ଼ ଅଛି ଚାଞ୍ଛିବ?
ଦାଢ଼ ନାହିଁ।
ଏଇଟା ଅନ୍ଥଡ଼ାଟେ ଧରିକି ଆଇଛ, ଏଇଟା କଣ କରିବ ମୋର?
ଦେଖିବୁ?
ଦେଖିନି ମୁଁ ଆଉ ତମର।
ଏ ଭାଇ, କୁଆଡ଼େ ଆସିଥିଲୁ?
ମା।
କୁଆଡ଼େ ଆସିଥିଲୁ ଭାଇ?
ମୁଁ କୁଆଡ଼େ ଆସିଥିଲି ସେ ପଚାରୁଛନ୍ତି, ତମେ ତ କାହିଁ ପଚାରୁନ? ମୁଁ ଆସିଥିଲି ବୋପା, ତମର ଯୋଉ ହସ, ମଲ୍ଲି ଫୁଲିଆ ହସ। ଏଠି ମା, ମୁଁ ତୁଳସୀକି ଖୋଜୁଥିଲି ତ।
କଣ ହେଲା?
ଖୋଜି ଖୋଜି ହାଲିଆ ହେଇଗଲିଣି, ମୁଁ ଆଉ ତାକୁ ପାଉନି। ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ଏ ରାଜ୍ୟ ଖାଲି ଖୋଜୁଛି। ଆଉ ମୁଁ ଭାବୁଛି ବୋଧେ ଏଇଟା ଶଳା କୋଉ ପୋଖରୀ ଭିତରେ ବୁଡ଼ିକି ମରିଗଲା।
ଖୋଜ।
ନା, ଆଉ ହବନି।
ଆ ନେ ନେ ନେ।
କଣ?
ମୋ ସୁନା ଚେଣ୍ଡା ନେଇଯା, ଖୋଜିବୁ ତାକୁ ଆଉ ନେ।
ଏ ହେ, ହାଡ଼େ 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 ଯା, ଇଆଡ଼େ ଯା। ଆର ଏଇଟା ସୁନା ହେଇକି ଆଉ ଅଛି? ହେ ଶଳା ଶୁଙ୍କି ଶୁଙ୍କି ଆର ଜଙ୍କ ଖାଇଗଲାଣି, ଅଧା ଛିଡ଼ିକି ଗରଗରିଆ ହେଇଗଲାଣି। ମୁଁ ତମ ସୁନା ନେବିନି।
ହଁ, ହେଲା।
ହେଲା ମା, ତମେ ଦବ କି ସୁନା? ମା ରାଣୀ ସୁନା ଭଲ। ଏ ମା।
କଣ ହେଲା?
ଯେତେ କଥା ଯାହା ହଉଛି ହଉ, ସେନାପତି ହଉ, ମା ରାଣୀ ସୁନା ଭଳିଆ କାହା ସୁନା?
ହଁ, ମହାରାଣୀଙ୍କର ଚକମକିଆ ସୁନା, ଲମ୍ବା।
ଲମ୍ବା ବି ଅଧିକା।
ଦେଖି କାହିଁ।
ନା, ତମ ସୁନା ମୋ ଦରକାର ନାହିଁ ମା।
ଖୋଜ।
ନାଇଁ, ଖୋଜିବ।
କାଇଁ, ମାନେ ଖୋଜି ପାରିବନି? ଖୋଜି ପାରିବନି?
ନାଇଁ, ଖୋଜିବ। କଣ ସୁନା? ସୁନା ଆଉ ଫେରେଇବିନି ମା ରାଣୀ, ସୁନା ମୁଁ ଆଉ ଫେରେଇବିନି।
ଆଉ ତାହେଲେ ଦିଏ।
ତମକୁ?
ମତେ ଦେ।
ଏଇଟା କଣ ତମର କି? ଆଉ ଏଇଟା ମହାରାଣୀ ଦେଇଛନ୍ତି। ଏଠି ମା।
କଣ ହେଲା?
କାହିଁକି ଖୋଜିବିନି ସେଇଟା ମତେ ପଚାରୁନ।
କାହିଁକି ଖୋଜିବନି?
ମୋର ଆଉ ଉଠୁନି।
କଣ ଉଠୁନି?
ଏ ଏ, ଏ ଶଳାଟି, ଭାଷା କଣ ପ୍ରୟୋଗ କରୁଛୁ?
କଣ ଭାଷା ବୋ? ମୋ କଥାଟା ଶୁଣିନ ଭାଷା।
ଖୋଜି ଖୋଜି ହାଲିଆରେ ମୋ ଗୋଡ଼ ହାତ ଉଠୁନି ବୋଲି ମୁଁ କହୁଛି।
ଏ।
ତମେ ଆଉ କ'ଣ ଭାବୁଥିବ?
ନାଇଁ ବେ, ମୁଁ କାହିଁ
ତମେ ଯଦି ଉଠୁନି, ଆଙ୍କୁ ନେଇଯାଅ।
ସେନା ଆର ଗଲେ କିଛି କାମ କରୁନି।
କଣ?
ନା, ଇଏ।
ଇଏ ଖୋଜିବେ।
ଇଏ ଏଡ଼ିଟେ ଧରିକି ବୁଲୁଛି, ଇଏ ଖୋଜିଲେ କ'ଣ ହବ?
ଏଇ!
ଖୋଜ।
ଖୋଜା।
ଖୋଜ ବଦକ, ଖୋଜ। ମୋର ପ୍ରୟୋଜନ ହେଉଛନ୍ତି ରାଜା କପିଳେନ୍ଦ୍ର ଦେବ।
ଏ ଶ୍ୱଶୁର ବକା କମା।
ଆଉ ସେ ଦେବଦାସୀ ତୁଳସୀ, ତା ପୁତ୍ରକୁ ଯେଉଁଠି ଦେଖିବ ସେଇଠି ହିଁ ବଧ କରିବ। କଣ ନାଇଁ? ନାଇଁ କଣ? ନାଇଁ କଣ?
ନାଇଁ ମା, ଶୁଣୁନ, ପିଲାଟାକୁ ଯଦି ବଧ କରିବ ସେ ଭଳିଆ କାନ୍ଦିବ, ତାକୁ ହେମିତି ମାରିବାନି।
ଆଉ କେମିତି ମାରିବ?
ଶ୍ୱଶୁର ପୁଅକୁ ଗାତ ଖୋଳିକି ଜିଅନ୍ତା ପୋତି ଦବ।
ସେଇଆ କର ବଦକ, ସେଇଆ କର। କାରଣ ସେଇ ବଞ୍ଚି ରହିଲେ ମୋ ପାଦର କଣ୍ଟା ହେଇ ଛିଡ଼ା ହେବ। ମୁଁ କହିଦଉଛି।
କଣ ମା କହୁଛ? କାଇଁ?
ମୋ ଆଗକୁ କେହି ନାହିଁ।
ନାଇଁ, ଆଗରେ
କି ମୋ ପଛକୁ ବି କେହି ନାହିଁ। ଯିଏ ମୋ ପାଦର କଣ୍ଟା ହୋଇ ଛିଡ଼ା ହେବ, କାଟିଦେବି ସେମାନଙ୍କର ଶିର। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦର! ସେଇ ସୁନ୍ଦରୀ ପାଇଁ ବୋଲି ତ ମୁଁ ହେଉଛି ରାଣୀ, ଏ ଶ୍ରୀକ୍ଷେତ୍ର ମହାରାଣୀ ହେମାଙ୍ଗୀ।
ମହାରାଣୀ ହେମାଙ୍ଗୀ, ତମେ ରାଜା କପିଳେନ୍ଦ୍ର ଦେବ ପ୍ରଥମ ଶିକାର ହେଲା ମହାରାଣୀ ହେମାଙ୍ଗୀ, ଆଉ ଦ୍ୱିତୀୟରେ ହେବ ତୋ ପୁତ୍ର କୁମାର ସୁବ୍ରତ। ଆଉ ଯିଏ ବି ଯିବ ମୋରି ରାସ୍ତାରେ, ମୁଁ ସମସ୍ତଙ୍କୁ ଖତମ କରିଦେବି ବେ, ଖତମ।
କାହାକୁ ଖତମ କରିବ ମୁକୁନ୍ଦ ମର୍ତ୍ତରା?
ମାନେ ହଁ, ମନେ ପଡ଼ିଲା, ବଙ୍ଗ ନବାବ ସୁଲେମାନ କଣ ଭାବିଛି? ଉତ୍କଳ ନାହାନ୍ତି ବୀର? ବୀର ଶୂନ୍ୟ ଅଟେ ଏ ପୁରୀ ଶ୍ରୀକ୍ଷେତ୍ର ମାଟିଟା।
ତୁମେ ଠିକ କହିଛ ମୁକୁନ୍ଦ। କଣ ଭାବିଛି, କଣ ଭାବିଛି ସେ ବଙ୍ଗ ନବାବ ବାହବଲ ସୁଲେମାନ? ଏ ଉତ୍କଳ ରାଜ୍ୟରେ କଣ ନାହାନ୍ତି ବୀର? ଭୀରୁ ଦୁର୍ବଳ କାପୁରୁଷ ରାଜା କପିଳେନ୍ଦ୍ର ଦେବ।
ହଁ, ତୁମ ପିତା ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ।
ମୁକୁନ୍ଦ।
ତମେ ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ।
ମୁକୁନ୍ଦ।
ସାର ଗୋଟାଏ ଦାସୀର ପ୍ରେମରେ ପଡ଼ି ରହିଛନ୍ତି ଯାଇ ଚଣ୍ଡୀ ମନ୍ଦିର ଝାଉଁବଣ ନିକଟରେ। ମନେ ରଖ, ମନେ ରଖ କୁମାର ସୁବ୍ରତ, ମନେ ରଖ, ତୁଳସୀ ଗର୍ଭରୁ ଜନ୍ମ ହୋଇଛି ଗୋଟାଏ ପୁତ୍ର ସନ୍ତାନ। ସେ ନିଶ୍ଚୟ ନେବ ଏ ପୁରୀର ରାଜସିଂହାସନ, କିନ୍ତୁ ତମେ ନୁହଁ ଯେ।
ନାଇଁ ମୁକୁନ୍ଦ, ନାଇଁ, ନାଇଁ। ଏ ଦାସୀ ପୁତ୍ର କେବେ ହେଲେ ବସିବନି ଏ ଉତ୍କଳର ରାଜ ସିଂହାସନେ। ଯଦି ବସିବ ମାତ୍ର ଏ କୁମାର ସୁବ୍ରତ। କୁହ ମୁକୁନ୍ଦ, ସେ ଦାସୀ ପୁତ୍ର ଏବେ କେଉଁଠାରେ ଅଛି?
ଅରଣ୍ୟ ମଧ୍ୟରେ।
କରିବି ଅରଣ୍ୟ ତାକୁରେ, ଗୁପ୍ତେ ଫଟାଇବି ତାର ପୁରେ। କରିବି ଅରଣ୍ୟ ତାକୁରେ, ଗୁପ୍ତେ ଫଟାଇବି ତାର। କୁକୁର ପରିକା ଧାଇଛି ରାଜାତା, କୁକୁର ପରିକା ଧାଇଛି ରାଜାତା, ଦାସୀ ପ୍ରେମରେ ସେ କୁକୁରେ ଧ୍ୱଂସ କରିବି ଅରଣ୍ୟ।
କଟକ ବସିବି କଟକ, ତୋଷିବି କଟକ, ବସିବି କଟକ, ନଟଳିବ ଆଟେ ଫୁକୁରେ ଦୋଷ କରିବି ଅରଣ୍ୟ।
ସାବାସ, ସାବାସ କୁମାର ସୁବ୍ରତ, ସାବାସ। ମୁଁ ଏବେ ଜାଣିଲି ତମେ ହେଉଛ ଗୋଟିଏ ବାପର ପିଲା।
ମୁକୁନ୍ଦ,
ମନେ ରଖ, ମନେ ରଖ କୁମାର ସୁବ୍ରତ, ଆଉ ଯଦି କେବେ ପ୍ରୟୋଜନ ପଡ଼େ ତୁମ ପିତାଙ୍କ ବିରୁଦ୍ଧେ
ଉଠିବ ମୋ ଅସ୍ତ୍ର, ତାକୁ ମଧ୍ୟ ହତ୍ୟା କରିବା ପାଇଁ ମୁଁ କେବେ ହେଲେ ପଛ ଘୁଞ୍ଚା ଦେବି ନାହିଁ। କାରଣ ମୁଁ ହେବି ରାଜା ମହାରାଜା ରାଜା ସୁବ୍ରତ ଗଜପତି। ମାନିଲେ ଭଗବାନ, ନ ମାନିଲେ ମୁଁ ସଇତାନ।
କୁମାର, କୁମାର, କୁମାର! ଏଇ ରାଜା କପିଳେନ୍ଦ୍ର ଦେବ, କଣ ଭୁଲ ଥିଲା, କଣ ଭୁଲ ଥିଲା ମୋ ଦୁଇ ଭାଇଙ୍କର? ସେମାନଙ୍କୁ ଶଙ୍କୁନି ମାମୁଁ ପରି ରଖି ବନ୍ଦିଶାଳେ ଖାଇବାକୁ ଦେଇଥିଲୁ ଦିନକୁ ଗୋଟାଏ ପତ୍ରରେ ଗୋଟାଏ ଭାତ। ନାଇଁ, ପୁଣି ମୁକୁନ୍ଦ ଖେଳିବ ନୂଆ ଏକ ମହାଭାରତ ସାର। ପୁତ୍ର ପିତା ମଧ୍ୟରେ ଖେଳାଇବି ମୁଁ ପଶାପାଲିର ଖେଳ। ପଶାପାଲିରେ ପ୍ରଥମ ଗୋଟି ହେଲା ମହାରାଣୀ ହେମାଙ୍ଗୀ, ଆଉ ଦ୍ୱିତୀୟ ଗୋଟିରେ ଚୟନ କରିଲି ମୁଁ ତୋ ପୁତ୍ର କୁମାର ସୁବ୍ରତ। ପଡ଼ିବ ସ୍ଥାନଟା ମୋର, ପଡ଼ିବ, ପଡ଼ିବ ପଛେ ପୁଅ ବାର। ନାମ ବିନନ୍ଦ, ନାମ ଆନନ୍ଦ, ମୁଁ ମୁକୁନ୍ଦ, ମାନେ ମୁକୁନ୍ଦ ମର୍ତ୍ତ୍ୟରା ମର୍ତ୍ତ୍ୟରା।